ପିଲାମାନେ, ତମକୁ ସଂସ୍କୃତି ଜ୍ଞାନର ଦ୍ୱିତୀୟ ଭାଗ ପଢ଼ା ହେଇଛି। ଆଚ୍ଛା, ସେଥିରୁ କିଛି ପ୍ରଶ୍ନ ପଚାରୁଛି, ସମସ୍ତେ ଧ୍ୟାନ ଦିଅ, ଠିକ୍ ଅଛି? କହିଲ ପିଲାମାନେ, ସମ୍ପୂର୍ଣ୍ଣ ବେଦଶାସ୍ତ୍ରର ସୁବୋଧ୍ୟ ସଂକଳୟିତା କିଏ? ହଁ, କହିଲ ତୁମେ ଜେସିକା।
ବେଦବ୍ୟାସ।
ବେଦବ୍ୟାସ ହେଉଛି ସମ୍ପୂର୍ଣ୍ଣ ସୁବୋଧ ସଂକଳ୍ପୟିତା, ଠିକ୍ ଅଛି। ଆଉ ଦ୍ୱିତୀୟରେ ପ୍ରଶ୍ନ ହେଲା, ବେଦ କେତେ ଭାଗରେ ବିଭକ୍ତ? ହଁ, ସରସ୍ୱତୀ।
ଦୁଇ ଭାଗରେ।
ବସିଯାଅ। କ'ଣ କ'ଣ? ହଁ, ଅନୁଷ୍କା।
ଶ୍ରୁତି, ସ୍ମୃତି।
ଶ୍ରୁତି ଏବଂ ସ୍ମୃତି ହେଲା, ଶ୍ରୁତି ଏବଂ ସ୍ମୃତି। ବସ। ଗ୍ରୀକ୍ ପୁରାଣରେ ଦେବତାଙ୍କର ରାଜାକୁ କ'ଣ କୁହାଯାଉଥିଲା? ହଁ, ପୂଜା କହିଲ। ଜିଅସ୍ କୁହାଯାଉଥିଲା। ବେଦରେ ଥିବା ଶ୍ଲୋକ କେଉଁ ଦେବତାଙ୍କ ସ୍ମୃତିରେ ପରିପୂର୍ଣ୍ଣ? ଅଧିକାଂଶ ଶ୍ଲୋକ କେଉଁ ଦେବତାଙ୍କ ସ୍ମୃତିରେ ପରିପୂର୍ଣ୍ଣ? ହଁ, ଏରିକ୍।
ଅଗ୍ନି ଦେବତା।
ଅଗ୍ନି ଦେବତାଙ୍କର ଶ୍ଲୋକରେ ପରିପୂର୍ଣ୍ଣ ଅଛି। ତୁମେ କହିଲ ସୁଭଦ୍ରା।
ଅଗ୍ନି ଦେବତା।
ଅଗ୍ନି ଦେବତା।